ମୟୁରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ ବାମନଘାଟି ଅଞ୍ଚଳ ରାଜାବସା ରାସ୍ତାରେ ବାରିପଦାରୁ ଆସୁଥିବା ଗୋଟିଏ ଘରୋଇ ବସ୍ ସହିତ ଏକ ଟ୍ରକ୍ର ମୁହାଁମୁହିଁ ଧକ୍କା ହେବା ଫଳରେ ବସ୍ରେ ଥିବା 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବେଳେ ଡ୍ରାଇଭର ଓ ହେଲ୍ପର କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପରେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସହାୟତା କରିଥିଲେ। ତେବେ ଏହି ଦୁର୍ଘଟଣା ଯୋଗୁଁ ରାସ୍ତାର ଦୁଇ ପାର୍ଶ୍ୱରେ 2 ଘଣ୍ଟା ଧରି ରାସ୍ତା ଜାମ୍ ହୋଇଥିଲା। ତେଣୁ ଗୁରୁତର 5 ଜଣ ଯାତ୍ରୀଙ୍କୁ ରାଇରଙ୍ଗପୁର ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ଖୋଲିଲେ।
କାହାର କି ଡ୍ରାଇଭର କଣ ହେଇଛି ଭାଇନା?
ड्राइवर, वो ड्राइवर कुछ नहीं, ये ड्राइवर फंस गया है पैर।
ये है ना, यहाँ वाला है।
नहीं, वो अंदर में है।
अंदर है।
गाड़ी में फंसा है। बारिश हो रहा है, बारिश में इतना फास्ट चलाना बस जरूरी नहीं मानता है। और ब्रेक मारा है ना पूरा, और गाड़ी टान लिया उसको उधर।
कंट्रोल नहीं कर पा रहा है ना।
कंट्रोल नहीं कर पा रहा है।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।